ସାହସୀ ଝିଅ ଶୁଭସ୍ମିତାକୁ ଭେଟିଲା ବିଜେଡି ଟିମ୍। ଲୁଟ୍ ଉଦ୍ଦେଶ୍ୟରେ କଲେଜ ଯିବା ସମୟରେ ମାହାଙ୍ଗାର ଜଣେ ଛାତ୍ରୀଙ୍କୁ କିଛି ଦୁର୍ବୃତ୍ତ ମାରଣାତ୍ମକ ଆକ୍ରମଣ କରିବା ସହ ମରଣାସ୍ତ୍ରରେ ଲହୁ ଲୁହାଣ କରିଥିବା ଘଟଣା ସାମ୍ନାକୁ ଆସିଥିଲା। ଛାତ୍ରୀ ଜଣକ ନ ଡରିଯାଇ ଦୁର୍ବୃତ୍ତମାନଙ୍କୁ ସାମ୍ନା କରିଥିଲେ। ଛାତ୍ରୀ ଜଣକ ଚିତ୍କାର କରିବାରୁ ସ୍ଥାନୀୟ ଲୋକେ ସେଠାରେ ପହଞ୍ଚିଥିବା ବେଳେ ଦୁର୍ବୃତ୍ତମାନେ ଛାତ୍ରୀଙ୍କୁ ଛାଡ଼ି ପଳାଇଥିଲେ। ପରେ ସ୍ଥାନୀୟ ଲୋକେ ଛାତ୍ରୀଙ୍କୁ ଗୁରୁତର ଅବସ୍ଥାରେ ନିକଟସ୍ଥ ହସ୍ପିଟାଲକୁ ନେଇଥିବା ବେଳେ ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ବର୍ତ୍ତମାନ ସେ ହସ୍ପିଟାଲରୁ ଘରକୁ ଫେରିଆସିଥିବା ଜଣାପଡ଼ିଛି। ତେବେ ଏହି ଘଟଣାକୁ ନେଇ ଛାତ୍ରୀ ଶୁଭସ୍ମିତାଙ୍କ ସାହସକୁ ପ୍ରଶଂସା କରାଯାଉଥିବା ବେଳେ ବିଜେଡିର ଏକ ପ୍ରତିନିଧି ଦଳ ଛାତ୍ରୀ ଏବଂ ତାଙ୍କ ପରିବାରକୁ ଭେଟିଛନ୍ତି ଏବଂ ଏ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରି କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି।
ଆଜ୍ଞା, ମୁଁ ତ ଘରେ ନଥିଲି, ମୁଁ ଯାଇ କଟକ ଯାଇଥିଲି। ମୁଁ ଘରେ ରୁହେ ନା, ମୁଁ କମ୍ପାନୀରେ ଯାଇକି କାମ କରେ। କଟକରେ ପହଞ୍ଚିଲା ପରେ ମୋତେ ସେ ଯୋଉଠି ଆକ୍ସିଡେଣ୍ଟ ଏମିତି ହେଲା, ସେ ଯୋଉ ଦୁର୍ବୃତ୍ତ ମାରିଦେଇ ଗଲେ, ଇଏ ଚିତ୍କାର କଲା। ଚିତ୍କାର କଲା ପରେ କହିଲା, ସେ ତା ପାଖରେ ଯୋଉ ଜଣେ ମେଣ୍ଢା ଚରଉଥିଲା, ସିଏ ମୋତେ ତା ମୋବାଇଲ ଫୋନ କଲା, କହିଲା ଆଉ ତମେ ଦୀପା ବାପା? ମୁଁ କହିଲି ହଁ। ନା, ତମ ଝିଅକୁ ଦି ଜଣ ଦୁର୍ବୃତ୍ତ କିଏ ମାରିଦେଇକି ପଳେଇଲେ, ତମେ ଶୀଘ୍ର ଆସ। ମୁଁ ସେଇଠୁ ଲିଟନ ବୋଲି ଗୋଟେ ପିଲା, ମୁଁ ତାକୁ ଫୋନ କଲି। ଫୋନ କଲା ପରେ ମୁଁ କହିଲି ତୁରନ୍ତ ଯାଇ ଦେଖ, ଏଇ ଜାଗାରେ ଆକ୍ସିଡେଣ୍ଟ ହେଇଛି, କି ମାରିଦେଇ ଯାଇଛନ୍ତି, କାଟି ଦେଇ ଯାଇଛନ୍ତି। ସେ ଯାଇ ସେଠି ପହଞ୍ଚିଲା ଆଉ ମୁଁ
ସେ ଦି ଜଣ ଆସି ମତେ ଛୁରୀ ଦେଖେଇ ମତେ ବେଗ୍ ଆଉ ମୋବାଇଲ ମାଗି, ମୁଁ ଦେଇନି।
ତମେ ତାଙ୍କୁ ଚିହ୍ନିଛ?
ନାଇଁ।
ଭାରି ଦୁଃଖ ଲାଗୁଛି ଯେ ଗାଁ ଅଞ୍ଚଳରେ ଆମେ ସବୁବେଳେ ଭାବୁ ଯେ ମହିଳାମାନେ ସୁରକ୍ଷିତ, କିନ୍ତୁ ଆଜି ଯୋଉ ଶୁଭସ୍ମିତା ଉପରେ ଗାଁ ଗହଳିରେ ଯୋଉ ମରଣାନ୍ତକ ଆକ୍ରମଣ କରାଗଲା, ଇଏ ଗୋଟେ ହଉଛି ଦୁଃଖଦ କାରଣ ଏବଂ ପୋଲିସର ନିଷ୍କ୍ରିୟତା ଏବଂ ସରକାରଙ୍କର ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ଆଜି ସାରା ଓଡ଼ିଶାରେ ପ୍ରତ୍ୟେକ ଦିନ ଆପଣ ଦେଖିବେ, ଯେତେବେଳେ ପେପର ଦେଖନ୍ତୁ, ମିଡିଆ ଦେଖନ୍ତୁ, ଯୋଉଠି ଯୋଉଠି ନା କାହିଁକି ଝିଅଟିଏ ଆଜି ମାନେ ନିର୍ଯାତିତ ହଉଛି କି ଆଜି କୋଉଠି ରେପ୍ ହଉଛି କି କୋଉଠି ମର୍ଡର ହଉଛି, କୋଉଠି ଆକ୍ରମଣ କରାଯାଉଛି। କିନ୍ତୁ ଏ ଝିଅଟିକି ମୁଁ ଧନ୍ୟବାଦ ଦେବି, ଭଗବାନ ତାକୁ ଏତେ ସାହସ ଦେଇଛନ୍ତି, ସେ ଆଜି ନିଜେ ଲଢିକିରି ନିଜ ପରିବାର ପାଇଁ ନିଜ ଜୀବନକୁ ବଞ୍ଚେଇଛି।
ମାହାଙ୍ଗା ପରି ଏକ ଶାନ୍ତିପୂର୍ଣ୍ଣ ଅଞ୍ଚଳକୁ ଯେଉଁମାନେ ଅଶାନ୍ତିରେ ପରିଣତ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ କେବେ ବି ବରଦାସ୍ତ କରାଯିବ ନାହିଁ। ଏଇ 14 ମାସ ସରକାର ଭିତରେ ଆମେ ଦେଖିଛୁ କିପରି ଭାବରେ ବ୍ଲକରେ ଏବଂ ପୋଲିସ ଉପରେ ମାଡ଼, ସରପଞ୍ଚ, ପିଏସ୍ ମେମ୍ବରକୁ ମାଡ଼, କିପରି ଭାବରେ ବିଭିନ୍ନ ପ୍ରକାର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ତାକୁ ମଧ୍ୟ ଆପଣମାନେ ଦେଖିଛନ୍ତି। ଆମେ ଚାହୁଁ ତୁରନ୍ତ ଆସାମୀକି ଗିରଫ କରାଯାଉ।
ମାହାଙ୍ଗାରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।